ଏ ଦେଖନି ରାଣିଆ କୋଉଠି କହୁଛି। ଯାଇଛି। ରୋଷେଇ ସରିଲା, ଏବେ ଖାଇବେ ସମସ୍ତେ। ଆଉ ଆମର ତ ଆଜି କୀର୍ତ୍ତନ ହେବାର 8 ଦିନ ହେଇଗଲାଣି। ଆମର ଯେଉଁ ଦିନଠାରୁ କଳସ ବୁଡ଼ା ହୁଏ, ସେଇ ଦିନଠାରୁ ଆମର ଆଇଁଷ ଛଡ଼ା ହେଇଯାଏ ଗୋଟେ ହପ୍ତା। ଆଉ ବାବାଙ୍କ କତିରେ କ୍ଷୀରି ହେଇସାରିଲେ ଯାଇକି ହରି ଗୋସାଇଙ୍କ କତିରେ ଆମର ଆଇଁଷ ଆସେ। ଆମ ଗାଁ ସମସ୍ତିଙ୍କର, ଆମର ଏକା ନୁହେଁ, ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ ଆମ ଗାଁଟା। ଆଉ ଟୋଟାଲି ଆମ ଗାଁକୁ ଆଇଁଷ ପଶେ ନା 7 ଦିନ। ଆଉ କାଲି ରାତିରେ ଆମର ଶୁକ୍ରବାର କଳସ ବୁଡ଼ା ହେଇଥିଲା, କାଲି ଗୁରୁବାର 7 ଦିନ ଆମର କ୍ଷୀରି ରାତିରେ ହେଲା ଆଉ ସମସ୍ତେ କ୍ଷୀରି ପାଇଲେ। ଆଜି କିନ୍ତୁ ଘରେ ଘରେ ଚିକେନ୍ ମାଛ ଆମ ଗାଁ ଟୋଟାଲି, କାରଣ 8 ଦିନ ହେଲାଣି ଆଇଁଷ ଖାଇନାହାନ୍ତି ଆଜିକି। ଆଉ କାଲି ତ ଗୁରୁବାର 7 ଦିନ କ୍ଷୀରି ହଉ ହଉ ରାତି ହେଇଗଲା। ଆଉ ଆଜି ଶୁକ୍ରବାର, ପୁଣି ଶୁକ୍ରବାର 8 ଦିନ ହେଇଗଲା। ପ୍ରତ୍ୟେକଟି ଘରେ ଏଇକ୍ଷଣି ଚିକେନ୍ ମାଛ, ଚିକେନ୍ ମାଛ ସବୁ ଏଇ ଘରେ। ଆଜି କାହା ଘରେ ନିରାମି ଟୋଟାଲି ନାହିଁ, ସମସ୍ତଙ୍କ ଘରେ ଆଇଁଷ। ଆଉ କ'ଣ କହିବି, ଆମ ଘରେ ବି ମାଛ ହେଇଛି। ରୋଷେଇ ତ ଏବେ ସରିଲା। ସୁନୁ ମୋ ସାଙ୍ଗରେ ସେ ଗାଧୋଇ ପଡ଼ିଥିଲା ଆଉ ରୁଟି ଥିଲା, ସେ ଖାଇଛି। ଆଉ ମୁଁ ଯାଉଛି ଖାଇବାକୁ ଦେବି ତାଙ୍କ ବାବାକୁ। ଆଉ ବଡ଼ ପୁଅ ଗାଧୋଉଛି। ଆଉ ଟିକେ ଫ୍ୟାନ୍ ଦିଅ କ'ଣ ହେଇଗଲା, ଫ୍ୟାନ୍ରେ ଆସିକି ବସିଥିଲି। ମୁଁ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ମୁଁ ଯାଉଛି ସମସ୍ତେ ଖାଇବାକୁ ଦେଇ ସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଖାଇବ ବୋଲି ସୋମୁ ଶୋଇଛି ଗାଧେଇ ପାଧେଇକି। ଦେଖନ୍ତୁ, ସୋମୁ କୋଉଠୁ ଖାଇବୁ? ଆଜି ମୋ ସାଙ୍ଗରେ ସେ ଗାଧେଇ ପଡ଼ିଥିଲା, ତାକୁ ଥଣ୍ଡା ଲାଗୁଛି, ବେଣୁ ସେ ଶୋଇପଡ଼ିଛି ଧନ। ଆଉ ବଡ଼ଟା ଗଧଟା ସେ ତାର ଏବେ ଗାଧଉଛି, କୁଆଡ଼େ ବଲ୍ ଖେଳିବାକୁ ତା ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲା ଆଉ ସେ ଗାଧଉଛି। ଧନ ଉଠ, ଖାଇବୁ, ଭାତ ବାଢ଼ିକି ଆଣେ, ଉଠ। ବାବା ଖାଇବେ, ତାଙ୍କ ସାଙ୍ଗରେ ଖାଇବୁ। ଉଠ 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 ଉଠ। ପୁଅ ରାତିରେ ଉପାସରେ ଅଧେ ବେଳେ ଶୋଇପଡ଼ୁଛି। ଉଠ, ବାବାଙ୍କ ସାଙ୍ଗରେ ଖାଇବୁ, ଉଠ। ସେ ତାର ଗଧ ଗାଧଉଛି, ସେ ତାର ଆସି ଏକଲା ଖାଇବ। ଉଠ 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 ଉଠ, ମୁଁ ନେଇକି ଆସେ, ଉଠ, ମୁହଁ ଧୁଅ। ସୋମୁର ଦେହ ଭଲ ନାହିଁ, ସୋମୁ ମେଡ଼ିକାଲ ଯାଉଛି। କୀର୍ତ୍ତନରେ ଖାଲି ଗାଧେଇକି ମଟର ଫଟରରେ ଗାଧେଇକି ଖାଲି ପାଣି ହେଇକି ତାକୁ ଜର ହେଇଗଲା, ବହୁତ ଜର। ତା ବାବା ନେଇକି ଯାଉଛନ୍ତି। ପୁଅ ରାତି ଭରି ଶୋଇନି, ଜର ହେଇଗଲା, ରାତି ଭରି ଶୋଇନି, ବାନ୍ତି ହେଉଛି। କାଲି ଇଞ୍ଜେକ୍ସନ୍ ନେଇଥିଲା କିନ୍ତୁ କମିନି, ଆଉ ଥରେ ଯାଉଛି। ଜର।